ଇଏ ପ୍ରାର୍ଥୀ ଭାବରେ ଘୋଷଣା କରାଯିବା ପରେ ସମସ୍ତଙ୍କ ନଜର ଏବେ ଆପଣଙ୍କ ଉପରେ ଅଛି, କାରଣ ସତ୍ୟଭୂଷଣ ସାହୁଙ୍କର ଅଭିଜ୍ଞତା କଂଗ୍ରେସ ଦଳକୁ ପଦ୍ମପୁରରେ ସମ୍ମାନ ରକ୍ଷା କରିବାରେ କେତେ ସହାୟକ ହେବ। ଆମ ସହିତ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ। ଜଗଦୀଶ ମଧ୍ୟ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରଖିଛନ୍ତି। ଜଗଦୀଶ, ଆମ ସହିତ ସତ୍ୟଭୂଷଣ ସାହୁ ରହିଛନ୍ତି, କଂଗ୍ରେସର ପ୍ରାର୍ଥୀ ପଦ୍ମପୁର ଉପନିର୍ବାଚନ ପାଇଁ। କ'ଣ ଆପଣଙ୍କର ପ୍ରଶ୍ନ ରହିବ?
ଦେଖନ୍ତୁ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, ଯେମିତି ଆମେ 2 ଦିନ ତଳେ ଆପଣଙ୍କ ସହିତ କଥା ହେଇଥିଲୁ ଏବଂ ଆପଣ ମଧ୍ୟ ଇଣ୍ଟରଭ୍ୟୁ କହିଥିଲେ ଯେ ଟିକେଟଟି ଆପଣଙ୍କ ପାଇଁ ସମସ୍ୟା ନୁହେଁ, କିନ୍ତୁ ସମସ୍ୟା ହେଉଛି ଫଣ୍ଡିଂ। ପାର୍ଟି ସେ ଆଶ୍ୱାସନା ଆପଣଙ୍କୁ ଦେଲାଣି ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସେ ଆଶ୍ୱାସନା ଦେଲା ଯେ ଆପଣଙ୍କୁ ଫଣ୍ଡିଂ କରାଯିବ ଏବଂ ଆପଣ ଲଢ଼ନ୍ତୁ ବୋଲି ନିର୍ବାଚନ?
ଆମେ ପାର୍ଟି ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ପ୍ରକାର, ଖାଲି ପଇସା ବୋଲିକି ନୁହଁ, ସବୁ ପ୍ରକାର ସାହାଯ୍ୟ କରାଯିବ। ଆମେ ସେମାନେ ଆସିକି କ୍ୟାମ୍ପ କରିବେ ଏଠି।
ଓକେ, ତ ସବୁ ପ୍ରକାର ସହଯୋଗ ମିଳିବ, କିନ୍ତୁ ଗତ ଥର ଯଦି ଆମେ ଦେଖିବା ତାହେଲେ 3 ନମ୍ବରରେ ଥିଲା କଂଗ୍ରେସ। ତ କିଭଳି ଭାବେ ଆପଣ ଆଶା କରୁଛନ୍ତି ଯେ 80ରୁ 90 ପର୍ଯ୍ୟନ୍ତ ଆପଣ ଯେତେବେଳେ ବିଧାୟକ ଥିଲେ, ତାପରେ 2004ରୁ 9 ପର୍ଯ୍ୟନ୍ତ ବିଧାୟକ ଥିଲେ, ସେ ସ୍ଥିତି ପୁଣି ଥରେ ଫେରିବ ବୋଲି ଆପଣ ଆଶା କରୁଛନ୍ତି କି?
ଆଜ୍ଞା, ଏମାନେ ତ କିଛି କହିନାହାନ୍ତି। ଲୋକେ କାହିଁକି ଭୋଟ ଦେବେ ମତେ କହିଲେ? କଣ ପାଇଁ ଦେବେ ଲୋକ ଭୋଟ ମତେ ପଚାରନ୍ତୁ। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଆସନ୍ତୁ, ଆପଣ ଟିଭି ରିପୋର୍ଟର ଫିପୋର୍ଟର ଯେଉଁମାନେ ଅଛନ୍ତି ପ୍ରେସ୍ ବାଲା, ତାଙ୍କଠୁ ଖବର ନିଅନ୍ତୁ। ଯଦି ପଦ୍ମପୁରରେ ସେମାନେ କିଛି କରିଛନ୍ତି ବୋଲେ ମୋ କଥା ୱିଡ୍ର କରି ନେଇଯିବି। ଲୋକେ କାମ ପାଇଁ ଦିଅନ୍ତି, କିଛି କାମ ହେଇଛି ପଚାରନ୍ତୁ। ଗରିବ ଲୋକ ସେମିତି ରହିଛନ୍ତି, ଦାଦନ ସ୍ୱାମୀ ଖଟୁଛନ୍ତି, ଇଞ୍ଚେ ଜମି ଜଳସେଚନ ହେଲା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମାଷ୍ଟର ସ୍କୁଲରେ ମାଷ୍ଟର ନାହାନ୍ତି।
କିନ୍ତୁ ତାହେଲେ 2009 ପରଠୁ କାହିଁକି ଲୋକମାନେ, କାହିଁକି ପଦ୍ମପୁରବାସୀ କଂଗ୍ରେସକୁ ଭରସାକୁ ନେଇପାରୁନାହାନ୍ତି?
ଆଜ୍ଞା, ଏମାନେ ସେମାନେ ଠକି କରି ନେଉଛନ୍ତି, ଆମେ ଠକି ପାରୁନୁ। ସେଟା ଗୋଟେ ମେନ୍ କଥା, ନମ୍ବର 1। ଆମେ ଠକି ପାରିବୁ ନାହିଁ, କାହିଁକି ଆମେ କରିବୁ ନାହିଁ ଯେ ଆମେ ଥରେ ଜବାବ ଦେଲେ ଆମେ କରିବୁ ସେଟା କାମ।
କିନ୍ତୁ ଆପଣ ଯଦି ସେଇ ଫର୍ମୁଲାକୁ ନ ଆପଣେଇବେ ତାହେଲେ ଆପଣଙ୍କର ବିଜୟ କେମିତି ହେବ?
ଆଜ୍ଞା, ସେଇ ଫର୍ମୁଲା କୋଉଠୁ ଆମେ ଅପନେଇବୁ? କାହିଁକି ଅପନେଇବୁ? ଲୋକଙ୍କ କାରଣ ସବୁଦିନ ଏମିତି ଠକାମିରେ ପଡୁଥିବେ।
ନା, ଆପଣଙ୍କ ପାଖରେ ଗୋଟେ ଜିତିବାର ଫର୍ମୁଲା ତ ଏଥର ନେଇ ଆସିଥିବେ ଉପନିର୍ବାଚନ ପାଇଁ।
ସେଇଟା ପରା ମୁଁ କହୁଛି, ଲୋକ ବିରକ୍ତ ହେଇଛନ୍ତି। ଆମେ ଯାହା ଷ୍ଟଡି କରିଛୁ, ଲୋକ ବିରକ୍ତ ହଉଛନ୍ତି, ଏମାନଙ୍କୁ ପାଖ ପୁରେଇ ଦଉନାହାନ୍ତି, ପାଖ ପୁରେଇ ଦଉନାହାନ୍ତି। କିନ୍ତୁ ଆମେ ଅନୁମାନ କରୁଛୁ ଲୋକ ଏଥର ଆମକୁ ଭୋଟ ଦେବେ ବୋଲିକିରି।
କିନ୍ତୁ କଂଗ୍ରେସର ଯେଉଁ ଭୋଟ ରହିଛି, ଲୋକମାନଙ୍କର ବିଶ୍ୱାସ ଆଉ ରହୁନି, କାରଣ ଯେତିକି ଯେତିକି ପ୍ରାର୍ଥୀମାନେ ଭୋଟ ପାଇଛନ୍ତି ପୂର୍ବ ନିର୍ବାଚନରେ, ଉପନିର୍ବାଚନରେ ସେତିକି ଭୋଟ ମଧ୍ୟ ରହୁନି, ତାଠୁ ଆହୁରି ନୈରାଶ୍ୟଜନକ ପ୍ରଦର୍ଶନ ରହୁଛି।
କୋଉଠି କଣ ହେଇଥିଲା ତାକୁ ଆପଣ ଏଠି ଏକ୍ଜାମ୍ପଲ ଦିଅନ୍ତୁ ନାହିଁ, କାହିଁକି ବ୍ରଜରାଜନଗରରେ ଭୋଟ ପରିମାଣ ବଦଳିଛି, ଏଠି ମଧ୍ୟ ବଦଳିବ। ସବୁଠି ସମାନ ବୋଲି କେମିତି ଆପଣ ମାନେ ଭାବୁଛନ୍ତି?
ତାମାନେ ବିଜୟ ସମ୍ଭାବନା ପୁରା ଉପରେ, ଆପଣ 1 ନମ୍ବରରେ ରହିବେ ଏଥର?
ନିଶ୍ଚିତ ଭାବରେ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ଆମ ସହିତ ଯୋଡ଼ି ଆଲୋଚନା କରିଥିବାରୁ। ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ସମ୍ବଳର ଅଭାବ ରହିବ ନାହିଁ, ସବୁ ସମର୍ଥନ ତାଙ୍କୁ ରାଜ୍ୟ କଂଗ୍ରେସ ତରଫରୁ ମିଳିବ ବୋଲି ଯାହା ସତ୍ୟଭୂଷଣ ସାହୁ ଆମକୁ କହୁଥିଲେ। ଆମ ସହିତ ଜଗଦୀଶ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ଜଗଦୀଶ, ଆପଣ ମଧ୍ୟ ଆଲୋଚନା କରୁଥିଲେ, ସମାନ କଥା କହୁଥିଲେ ଯେତେବେଳେ ସେଇ ପ୍ରସଙ୍ଗ ଉଠୁଥିଲା କି ପ୍ରସଙ୍ଗ ଭିତ୍ତିକ ଉପନିର୍ବାଚନ ତ ହେବ ନାହିଁ ଏଥର। ଉପନିର୍ବାଚନରେ ସବୁବେଳେ ଗୋଟେ ବଡ଼ ସମସ୍ୟା ଥାଏ କି ସମ୍ବଳର ଆବଶ୍ୟକତା କେତେ ରହିଛି।